ନମସ୍କାର, ମୁଁ ମଧୁସ୍ମିତା ଦଲଭେରା ଆପଣମାନଙ୍କୁ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଅଲରେଡ଼ି ମାନେ ଟେନ୍ସ ଚାଲିଛି, ଭର୍ବ ବି ଚାଲିଛି, ଏମ୍ ସେ ଭିତରେ ବି ମୁଁ ତୁମମାନଙ୍କୁ କିଛି ଟେଷ୍ଟ ଅଫ୍ ସ୍ପେଲିଂ ନେଇକି ଆସିଅଛି। ଆଉ ଷ୍ଟୁଡେଣ୍ଟ, ତୁମେ ଜାଣିଥିବ ଯେ ପ୍ରାୟ ଏ କୋଶ୍ଚିନ୍ କ'ଣ କରେ ଆସିଥାଏ ଏଭ୍ରି ଏକ୍ଜାମ୍ରେ। It is not only SSC, OSSC, ସବୁ ଏକ୍ଜାମ୍ରେ ସ୍ପେଲିଂ ଟେଷ୍ଟ ଆସିଥାଏ ଆଉ ଇଂଲିଶର ପ୍ରାୟତଃ 25 to 30 mark ବି ଆସିଥାଏ। ଓକେ, ତ ଚାଲନ୍ତୁ ଆଜି ଆମେ ଟେଷ୍ଟ ଅଫ୍ ସ୍ପେଲିଂ କରିବା। ଓକେ, ଏଇଟା ଦେଖନ୍ତୁ, ଫାର୍ଷ୍ଟ ନମ୍ବର କୋଶ୍ଚିନ୍ରେ ଆସିଲା ଆମର ହାଇଜିନ୍। ହାଇଜିନ୍ ମାନେ କ'ଣ? ସଫା। ଓକେ, ହାଇଜିନ୍। ଓକେ, ତ କେଉଁଟା ଏ ଭିତରୁ କରେକ୍ଟ ଅଟେ? ଦେଖ, HY, ହାଇଜିନ୍ର ସ୍ପେଲିଂ କ'ଣ? HYGIENIC। ଦେଖ, ହାଇଜିନ୍ କେଉଁଟା ଅଛି? GINIC। Okay, HYGI। Okay, ଦେଖ, ଏଇଟା କରେକ୍ଟ ହେଇଯିବ। ଏଇଟା ଦେଖ, କରେକ୍ଟ ହେବନି। ଏଇଟା ବି କରେକ୍ଟ ହେବନି, because ଇ ଅଛି, ଏଇଟା ବି ଇ ଅଛି। Okay, HYGINC। Okay, କେଉଁଟା କରେକ୍ଟ ହେଲା? ଦେନ୍ ଆମର ସେକେଣ୍ଡ ନମ୍ବର ଆସିଲା auspicious. What is the meaning of the auspicious? ସୌଭାଗ୍ୟଶାଳୀ। ଆର ମାନେ ହେଲା ସୌଭାଗ୍ୟଶାଳୀ। ଓକେ, ବଟ୍ ଏସ୍ପିସିୟସ୍ର ସ୍ପେଲିଂ କ'ଣ ଭୁଲ ଅଛି ଏଠି? PICIOUS ହେବ। ଓକେ, ହେଲା। ଏଇଠି ପୁଣି ଆସିଲା ଅଡାସିୟସ୍। ଓକେ, this correct. ଆର ମିନିଂ ହେଉଛି ନିର୍ଭୀକ। ଓକେ, ହିଲାରିୟସ୍। ହିଲାରିୟସ୍ର HI, ଏଠି ଡବଲ୍ ଏଲ୍ ଅଛି, ଗୋଟେ ଏଲ୍ ହିଁ ହେବ। ଓକେ, ଏଇଟା ରଙ୍ଗ ଅଟେ। ଦେନ୍ ସେମିତି ହିଲାରିୟସ୍ର ମିନିଂ ହେଉଛି ପ୍ରସନ୍ନ। ଓକେ, କଂଗ୍ରୋରିୟସ୍। କଂଗ୍ରୋରିୟସ୍ର ମିନିଂ ହେଉଛି ମୁତାବିକ। ୟା ଏଇଠି ବି ଡବଲ୍ ଆର୍ ହେଇଯାଇଛି, ତ ଏଠି ଆର୍ ରଙ୍ଗ ହେବ। ତ ଏଇଟା ଗୋଟେ ହିଁ କରେକ୍ଟ ହେଲା, ଏଇଟା ଅଡାସିୟସ୍ ଯେଉଁଟା ନିର୍ଭୀକ। ଏଇଟାର ସେକେଣ୍ଡ ନମ୍ବର କୋଶ୍ଚିନ୍ର B correct. Okay, then third number question ଦେଖ, ଆସିଲା diversion. What is the meaning of diversion? ବିଚଳନ। But ଏଇଟା ଡାଇଭେନସନ୍ରେ I ପରେ ଇ ଅଛି, ଯେଉଁଟାକି ଏଇଟା ଭୁଲ। ଓକେ, ତ ଏଇଟା ଆମର ଭୁଲ ହେଇଗଲା। ତାପରେ ଆସିଲା ଡାଇଭର୍ସନ୍। ଏଇଟା ହେଲା special in order to solve a avoid a problem. Okay, ମାନେ ଗୋଟେ ପ୍ରୋବ୍ଲେମକୁ ଆମେ ଏଭଏଡ଼ କରିବା ପାଇଁ ଡାଇଭର୍ସନ୍ ନେଇଥାଉ। କୁହନ୍ତି ନା, ପ୍ରାୟ ଆମର କ'ଣ ହେଉଥାଏ? ଡାଇଭର୍ସନ୍ ନେଇ ଡାଇଭର୍ସନ୍। ତ ଏଇଟା DIVA ହେବନି, RSION ହେବ। ତାପରେ ହେଲା ଡାଇଫଙ୍କସନ୍। ଡାଇଫଙ୍କସନ୍ ମାନେ ଏଇଠି ରୋଗ, ଏଇଟା କରେକ୍ଟ। ଓକେ, ରେଷ୍ଟ୍ରିକ୍ସନ୍, ଏଇଟା ହେଲା ନିରକ୍ଷରତା। ଏଇଟା DA ହେବନି, DSTITOTI ହେବ। ଓକେ, ଅଣ୍ଡରଷ୍ଟାଣ୍ଡ? ହେଲେ 3 ନମ୍ବର କୋଶ୍ଚିନ୍ର ଆମର ସିଟା କରେକ୍ଟ ହେଇଗଲା। ତାପରେ ଆସିଲା 4 ନମ୍ବର। 4 ନମ୍ବର କୋଶ୍ଚିନ୍ର ଦେଖ, ଫାର୍ଷ୍ଟ ଆସିଲା ଟର୍ବୁଲେନ୍ସ। ଟର୍ବୁଲେନ୍ସ କ'ଣ? ଅଶାନ୍ତି। ଓକେ, ଟର୍ବୁଲେନ୍ସର ମିନିଂ ହେଲା ଅଶାନ୍ତି, ଏଇଟା କରେକ୍ଟ ଅଛି। ଓବେସିୟନ୍ସ, ଏଇଟା ଇ ଏଠି ରହିବନି। ଓକେ, ଓବେସିୟନ୍ସର ମିନିଂ ହେଲା ଆଦର। ଦେନ୍ ପ୍ରେଜରଭେନ୍ସି। ଓକେ, ଏହାର ମାନେ ହେଉଛି ଦୃଢ଼ତା, ବଟ୍ ଏଠି ଇ ଆର୍ ହେବନି। ଓକେ, ଟର୍ବୁଲେନ୍ସ, ଏଟାର ଏ ରହିବନି। ଓକେ, ଟର୍ବୁଲେନ୍ସ ମାନେ ଅଶାନ୍ତି। ଓବେସିୟନ୍ସ ଏଇଟା ଆଦର, ଏଇଠି ବି ଇ ରହିବନି। ଆଣ୍ଡ ପ୍ରେଜରଭେନ୍ସରେ ବି I ରହିବନି, ବଟ୍ ସର୍ଭେଲିଆନ୍ସରେ ଏଇଟା କରେକ୍ଟ। ଆଉ ଏହାର ମାନେ ହେଲା ନିଗରାଣୀ, ନିଗରାଣୀ। ଓକେ, ଆର ମାନେ ହେଉଛି ନିଗରାଣୀ। ଅଣ୍ଡରଷ୍ଟାଣ୍ଡ? ଓକେ, ତ 4 ନମ୍ବର କୋଶ୍ଚିନ୍ ଆନ୍ସର ହେଲା ସର୍ଭେଲେନ୍ସ। ଓକେ, ତାର ସ୍ପେଲିଂ କରେକ୍ଟ ଅଛି। ତ ଏଇଠି ପୁଣି ଦେଖ, 5 ନମ୍ବରର ବହୁତ ଗୁଡ଼ାଏ ଅଛି। କ'ଣ? କନସିଲମେଣ୍ଟ। କନସିଲମେଣ୍ଟର ମିନିଂ ହେଉଛି ଆତ। ଓକେ, ଆଡ଼। କଣ୍ଟେନମେଣ୍ଟ। କଣ୍ଟେନମେଣ୍ଟ ହେଉଛି the act of the controlling. Okay, containment ମାନେ ଗୋଟେ ଜିନିଷକୁ କହୁନାହାନ୍ତି ତୋର କଣ୍ଟେନମେଣ୍ଟ କ'ଣ। ଦେନ୍ କନଫିନମେଣ୍ଟ। କନଫିନମେଣ୍ଟ ହେଲା ଛୋଟ ଜାଗାରେ ରଖିଥିବା। ଓକେ, ଛୋଟ ଜାଗାରେ କୌଣସି ଜିନିଷ ଯଦି ରଖିଥିବା। ଦେନ୍ କନସାଇନମେଣ୍ଟ। କନସାଇନମେଣ୍ଟ ହେଲା भेजा गया माल ଆଉ ଭେଜାଲ ମାଲ। ଓକେ, କନସାଇନମେଣ୍ଟ ଏଠି ଠିକ୍ ଅଟେ, because ଏଇଠି କନସିଲମେଣ୍ଟରେ I ରହିବନି ଆଣ୍ଡ କଣ୍ଟେନମେଣ୍ଟରେ ବି ଇ ରହିବନି। ଓକେ, ଦେନ୍ କନଫିନମେଣ୍ଟରେ ବି ଆମର କ'ଣ ରହିବନି? କନଫିନମେଣ୍ଟରେ ଏଇଠି ଆର୍ ହୋଇଥାନ୍ତା। ଓକେ, ମନେ ରହିଲା? ତ ଏଠି କନସାଇନମେଣ୍ଟ ହିଁ କରେକ୍ଟ ଅଟେ। ଦେନ୍ ଆମର 6 ନମ୍ବର କୋଶ୍ଚିନ୍ ହେଲା priorities, picturised, visualised and individual. ଏଇଟା ଦେଖ, ପ୍ରାୟୋରିଟିରେ ପ୍ରାଥମିକତା, ଏଠି RA ଲେଖା ହେଇଛି ନା, ପ୍ରାୟୋରିଟିସ୍। ଓକେ, RTISE ହେବ। ପ୍ରାୟୋରିଟିସ୍ ମାନେ ପ୍ରାଥମିକତା। ପିକ୍ଚରାଇଜ୍ଡ ମାନେ ଷ୍ଟୋରି ବା ଦୃଶ୍ୟ। ଓକେ, ପିକ୍ଚରାଇଜ୍ରେ ତୁମେ ଯାହା ବି ଲେଖିପାରିବ। ଏଠି RI Z E O ପିକ୍ଚରାଇଜ୍ରେ, ଭିଜୁଆଲାଇଜ୍ରେ it is correct, but individual Z E. Okay, ତ ଏଠି visualize is a correct. Okay, understand? ଛଅଟି ଯାକ କୋଶ୍ଚିନ୍ର ଦେଖ। 1 ନମ୍ବର ରହିଲା ଆମର ହାଇଜିନ୍ ଏ, 2 ରହିଲା ଅଡେସିୟସ୍ ନିର୍ଭୀକ ବି, 3 ରହିଲା ଡିଫ୍ୟୁଜନ୍ ରୋଗ, 4 ରହିଲା ଆମର ନିର୍ଭୀକତା ସର୍ଭେଲାନ୍ସ, 5 ରହିଲା ଆମର କନସାଇନମେଣ୍ଟ ଆଣ୍ଡ 6 ରହିଲା ଭିଜୁଆଲାଇଜ୍ରେ। ଆମେ ଛଅଟା କୋଶ୍ଚିନ୍ ଦେଖିଲେ କ'ଣ ଜାଣିଛନ୍ତି ନା? ଛଅଟା କୋଶ୍ଚିନ୍ ଦେଖିଲେ ଯେଉଁଟାକି ଚାରିଟା ଭିତରୁ ଗୋଟେ କେଉଁଟା କରେକ୍ଟ ସେଇଟା ଜାଣିବାକୁ ପଡ଼ିବ। ବଟ୍ ଏଇଠି ଆମେ ଜାଣିବା ଯେ ଆକ୍ଚୁଆଲି କେଉଁଟା ଭୁଲ। ଓକେ, ସେଇଟା ବାଛିବାକୁ ପଡ଼ିବ। ଓକେ, ତ ଚାଲନ୍ତୁ ଆମେ ଦେଖିବା। ଏଇଟା ହେଉଛି ମେଣ୍ଡାସିୟସ୍। ଓକେ, ମେଣ୍ଡାସିୟସ୍ କରେକ୍ଟ ଅଛି ନା? ଦେଖ, mendacious M A M E N D S C I S, mendacious meaning ହେଉଛି ମିଥ୍ୟା। ଓକେ, ଆର ମିନିଂ ହେଉଛି ମିଥ୍ୟା। ଓବନେସିୟସ୍, ଓକେ, ଓଭନକ୍ସିୟସଟା ଅପ୍ରିୟ, ବଟ୍ ଏଇଠି କ'ଣ ହେବ? ସି ହେବନି, ଓବନେକ୍ସିୟସ୍। ଓକେ, ଆଣ୍ଡ ଏଇଟା ହେଲା ପେର୍ନିସିୟସ୍। ପେର୍ନିସିୟସ୍ ହେଉଛି ହାନିକାରକ, ଅବନିସିୟସ୍ ହେଉଛି ଅପ୍ରିୟ, ପେର୍ନିସିୟସ୍ ହେଉଛି ହାନିକାରକ। ଦେନ୍ ଫେରସିୟସ୍ ହେଉଛି କ୍ରୂର। ଓକେ, ତ ଏଇଠି ଆମର କ'ଣ ଜାଣିଲେ? ଆମର ଓବନିକ୍ସିୟସଟା ହିଁ ଇନକରେକ୍ଟ ଥିଲା, ତ ସେଇଟା ହିଁ ଆମର ହେବ। ଓକେ, ଏଇଠୁ ତିନିଟାରୁ ଗୋଟେ ହିଁ ଇନକରେକ୍ଟ ଅଛି, ଯେଉଁଟାକି ଅବନିକ୍ସିୟସ୍, ସେଇଟା ହେଉଛି ଅପ୍ରିୟ। ଓକେ, ଅଣ୍ଡରଷ୍ଟାଣ୍ଡ? ଦେନ୍ ଆସିଲା ଆମର 8 ନମ୍ବର। 8 ନମ୍ବର ଅଛି ଆମର ପେନେଟ୍ରେଟ୍, ଦେନ୍ ଅଛି ଇରିଟେଟ୍, ଦେନ୍ ଅଛି ହେସିଟେଟ୍ ଆଣ୍ଡ ପ୍ରଫେରେଟ୍। ତ ଏଇଠି କ'ଣ ହେଉଛି? ଏଇଠି ଆମର ପେନିଟ୍ରେଟ୍ରେ PENNETRATE ହେବନି, ଏଠି PENETRATE ହେବ। ଇରିଟେଟ୍ରେ ଚିଡ଼ାଇବା। ଓକେ, ଏଇଟା ହେଉଛି ଚିଡ଼େଇବା। ପେନିଟ୍ରେଟ୍ ହେଉଛି ଘୁଷଣା, ମାନେ ପଶିଯିବା, ଗୋଟେ ଜାଗାରେ ପଶିଯିବା। ଓକେ, ପଶିଯିବା। ଦେନ୍ ଏଇଠି ହେସିଟେଟ୍ ହେଉଛି ସଙ୍କୋଚ କରିବା, ହେଜିଟେଟ୍ ସଙ୍କୋଚ କରିବା, କ'ଣ ହେଜିଟେଟ୍ ଲାଗୁଛି, ହେଜିଟେଟ୍ ଲାଗୁଛି। ଓକେ, ଦେନ୍ ହେଉଛି perforate. It is the meaning of the perforate. Okay, pronunciation କେମିତି? ପରଫୋରେଟ୍, ଏଇଟା କ'ଣ? ଛେଦ କରିବା। ତ ଏଇଠି କ'ଣ ହେଲା? ଆମର ଭୁଲ ହେଉଛି ପେନିଟ୍ରେଟ୍, ତ exactly penetrate is the correct answer. Then 9 number question କି ଚାଲ। Passage way, causeway, sub way and straight way. Passage way ମାନେ ଡାଲନା। ଓକେ, ଡାଲନା, ଏଠି IGE ହେବ, ଏଠି ଜି ପାଖରେ ଇ ହେବ, ପେସେଜ we. Cause we ମାନେ ପକ୍କା ସଡ଼କ। ଓକେ, ସବ୍ we ମାନେ ସୁରଙ୍ଗୀ ରାସ୍ତା, ସୁରଙ୍ଗୀ ରାସ୍ତା। ଷ୍ଟ୍ରେଟ୍ we ମାନେ ସିଧା ରାସ୍ତା। ଓକେ, ତ ପେସେଜ we ଯେଉଁ ହେବ, ପେସେଜ ୱେରେ ଏଠି ଇ ଆଡ଼୍ ହେଇଥାନ୍ତା, ତ ଏଇଟା it is a correct answer. Okay, 10 number question ଆସ। Temperature, okay, temperament and a temperature and temptation. Okay, ତ ଟେମ୍ପରେଚର ସମସ୍ତେ ଜାଣିଛନ୍ତି, ତାପମାତ୍ରା, it is a correct, କିଛି ଭୁଲ ନାହିଁ। ବଟ୍ ଟେମ୍ପରେମେଣ୍ଟରେ ଏଠି ଟେମ୍ପରେମେଣ୍ଟ କ'ଣ ହେଲା? It is a incorrect. And ଟେମ୍ପେଷ୍ଟସର meaning ହେଉଛି ତୁଫାନ, ଟେମ୍ପେଟସ୍। ଓକେ, ତୁଫାନ ବା ଯେଉଁ ସାଇକ୍ଲୋନ୍ ଟାଇପ୍ର। ଦେନ୍ ଟେମ୍ପଟେସନ୍ ହେଉଛି ପ୍ରଲୋଭନ। ଓକେ, ପ୍ରଲୋଭନ। ଓକେ, ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଛି, ଆମେ ଫାଷ୍ଟ ଛଅଟା ଦେଖିଲେ ଯେଉଁଟା କରେକ୍ଟ ସେଇଟା କରେକ୍ଟ ଆନ୍ସର୍। ବଟ୍ ଏଇଠି କ'ଣ ହେଉଛି? ତିନିଟା କରେକ୍ଟ ଆନ୍ସର୍ ଥିବ, ଗୋଟେ ଇନକରେକ୍ଟ ଆନ୍ସର୍ ଥିବ, ଏଇଟା ଫାଇଣ୍ଡ ଆଉଟ୍ କରିବାକୁ ହେବ। ତ କିଛିଟା କୋଶ୍ଚିନ୍ ଏମିତି ବି ଆମର SSC OSSCରେ ଆସିଯାଇଥାଏ, ଯେଉଁଟାକି ଆମେ ଏମିତି କରିବାକୁ ପଡ଼ିଥାଏ। ତ ସେଥିପାଇଁ ତୁମମାନଙ୍କୁ ନେଇ ଆସିଛି।